ବହୁତ ବଢ଼ିଆ। ଆଜି ମହାନଦୀର ଯୋଉ ଆମର ଅଯୋଧ୍ୟା ସାଗର ଅଛି, ତା ଭିତରେ ରାଜ୍ୟସ୍ତରୀୟ ଆମର ତୃତୀୟ ନୌକା ଚାଳକ ପ୍ରତିଯୋଗିତା ଏଠି ଆରମ୍ଭ ମାନେ କରାଯାଇଛି। ବହୁତ ବିଭିନ୍ନ ଜିଲ୍ଲାରୁ ପାର୍ଟିସିପେଣ୍ଟ ଏଠି ପାର୍ଟିସିପେଟ ହେଇଥିଲେ। ତାର ଏବେ ଜଷ୍ଟ ପ୍ରତିଯୋଗିତା ସରିଛି। ଆୟୋଜକ ବହୁତ ଭଲ ଭାବରେ ଆୟୋଜନ କରିଛନ୍ତି, ମୁଁ ତାଙ୍କୁ ଅଭିନନ୍ଦନ ଜଣାଉଛି। ଆଗାମୀ ଦିନରେ ୟାକୁ କେମିତି ବଡ଼ ଆକାରରେ କରାଯିବ, ସେଇଟା ମଧ୍ୟ ପ୍ରଶାସନ ତରଫରୁ ମଧ୍ୟ ତାଙ୍କୁ ସପୋର୍ଟ କରାଯିବ। ଏ ପବିତ୍ର ଜାଗାରେ ଆପଣ ମହାନଦୀ କୂଳରେ ଅଯୋଧ୍ୟା ସାଗର ଇଏ ପ୍ରତିଯୋଗିତା ହଉଛି। ମତେ ପୁରା ବିଶ୍ୱାସ ଅଛି ଆଗାମୀ ଦିନରେ ଏଇଟା ବଢି ବଢି ଯିବ। ଏବେ ରାଜ୍ୟରୁ ଲୋକ ଆସୁଛନ୍ତି, ଆଗାମୀ ଦିନରେ ରାଜ୍ୟ ବାହାରୁ ମଧ୍ୟ ଲୋକ ଏଠି। ଅଯୋଧ୍ୟା ସରୋବରର ବିକାଶ ପାଇଁ ଅଲରେଡି ଆମର ରାଜ୍ୟ ସରକାରଙ୍କ ତରଫରୁ, ଅନରେବଲ ୟୁନିୟନ ମିନିଷ୍ଟର ସରକାରଙ୍କ ତରଫରୁ ଯୋଉ ଇଏ କରାହଉଛି, ସେଇ ହିସାବରେ ନୂଆ ଅଯୋଧ୍ୟା ସାଗରର ନିର୍ମାଣ ପାଇଁ ପ୍ରକ୍ରିୟା ଚାଲିଛି। ତ ବହୁତ ଶୀଘ୍ର ତାର
ଦୀପକ ବରାଳ, ମୁଁ ବୀର ବଜରଙ୍ଗ ସଂଘର ସେକ୍ରେଟାରୀ। ଆମେ 2 ବର୍ଷ ହେଲାନ ଏଟା କରୁଛୁ। 2023ରୁ ଷ୍ଟାର୍ଟ କରୁଛୁ। 24ରେ ଇଲେକ୍ସନ ବର୍ଷ ତ ଆମେ ବନ୍ଦ କରିଥିଲୁ। 2025ରେ ଫେର କରାହେଲା ଆଉ ଏଟା କଣ୍ଟିନ୍ୟୁ କରାହେବା।
ଆମର ତିନିଟା ରାଉଣ୍ଡ ସରିଲା, ତିନି ରାଉଣ୍ଡରେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ ହେଇଛନ୍।
ଏଟାର ଚିନ୍ତାଧାରା ହେଲା କି ଆମର ନଦୀ କେନ୍ତା କରି ସଫା ରହିବା।
ସେଇ ତିନି ରାଉଣ୍ଡର ପ୍ରତିଯୋଗୀ ମାନେ ନୌକା ଡଙ୍ଗାରେ ଆସିଛନ୍।
ଆଉ 36ଟା ପାର୍ଟିସିପେଣ୍ଟ ହେଇଛନ୍, ବିଭିନ୍ନ ଜିଲ୍ଲାରୁ ହେଇଛନ୍।
ସେଇ ଭିତରୁ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ ଆରମ୍ଭ ହେଲା।
ସୋନପୁର ଜିଲ୍ଲାରୁ ଅଲଗା ଅଲଗା ଗାଁରୁ ହେଇଛନ୍, ବରଗଡ଼ ଜିଲ୍ଲାରୁ ହେଇଛନ୍, ସମ୍ବଲପୁରରୁ ବିଭିନ୍ନ ପଡ଼ାରୁ ହେଇଛନ୍ତି।
ଟିକେ ଜୋରଦାର ତାଲି। ରେସ୍ ଆରମ୍ଭ ହେଲା, ଫାଇନାଲ ରାଉଣ୍ଡ।
ସବୁ ମିଶି 36ଟା ପାର୍ଟିସିପେଣ୍ଟ ହେଇଛନ୍ତି। ହବା ଏ ବର୍ଷ କ୍ୟାଶ ପ୍ରାଇଜ 11,000 ହେଇଛେ।
ଜୋରଦାର ତାଲି ମାରୁନ୍, ତାଲି ମାରିକି ଉତ୍ସାହିତ କରୁନ୍।
ଆଉ ମାତ୍ର ଆଉ ଭଗବାନଙ୍କ ଦ୍ୱାରା ଯଦି ବଢି ପାରବା, ଆଉ କ୍ୟାଶ ପ୍ରାଇଜ ବଢେଇକରି କରବା।
ମୁଁ କୈବର୍ତ୍ତ ସମାଜର ପ୍ରେସିଡେଣ୍ଟ ଶିଶିର କୁମାର ପାଣ୍ଡେ କହୁଛେଁ। ଇ ଆମର ଯେନ୍ ନୌକା ପ୍ରତିଯୋଗିତା ହଉଛେ, ଏଇଟା ଆମର ବହୁତ ପୁରୁଣା କାଳରୁ ଚାଲି ଆସିଛେ। ଏଇଟା ଖାଲି ଆମର ସୋନପୁରେ ହଉଥିଲା, ଆଉ ଏଇଟା ଏଛିନ୍ ଆମର ସମ୍ବଲପୁରରେ ବି ତାର ପ୍ରତିଯୋଗିତା ଚାଲୁଛି।
ପରେ ପରେ ଆମର ନାଟକ ହେବା, ତାପରେ ପୁରସ୍କାର ଦିଆହେବା।
ଆଇଲା ଥର ତ ଆମର କଲେକ୍ଟର ମହୋଦୟ କହିଛନ୍ କି ଇଏ ଆମର ଇନୁ ବି ହେବା ଆଉ ବାହାରୁ ବି ଡକାମୁ ବୋଲଛନ୍, ଓଡ଼ିଶା ବାହାରୁ ବି ତାର ମାନେ ଡକାମୁ ବୋଲୁଛନ୍ ସେମାନେ।
କେହି ନାଇଁ ଯିବେ। ଶ୍ରୀରାମ ମହାପ୍ରଭୁଙ୍କର ଗୋଟେ ସୁନ୍ଦର ନାଟକ ଉପସ୍ଥାପନ କରାହେବା ଏ ମଞ୍ଚରେ।